ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଲକ୍ଷପତି ଦିଦି ଏବଂ ସହାୟିକା ଯୋଜନାର ଯେଉଁ ଲକ୍ଷ୍ୟ ଯାହା ବି ରହିଛି, ବିଧାନସଭାରେ ଆଜି ବଡ଼ ଘୋଷଣା ହୋଇଛି ଏବଂ ତାର ମଧ୍ୟ ଦରମା ଲିଷ୍ଟ ମଧ୍ୟ ଆସିଛି। ତ ସେ ଦରମା ଲିଷ୍ଟ କିଏ କେତେ ଟଙ୍କା କ'ଣ କେମିତି ପାଉଛନ୍ତି ଏବଂ କେତେ ମେମ୍ବର ସେଥିରେ ଯୋଡ଼ି ହେଇକି ଅଛନ୍ତି, ମାନେ କେତେ ଜଣ କର୍ମଚାରୀ ଅଛନ୍ତି, ସବୁକିଛି ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏଇଠି ମଧ୍ୟ ଲିଷ୍ଟ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ବିନା ଟାଇମ୍ ୱେଷ୍ଟରେ ନିହାତି ଭାବରେ ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କର ଟାଇମ୍ ହିଁ ୱେଷ୍ଟ ହେବ ମୁଁ ଜାଣିଛି, କିନ୍ତୁ ଆପଣମାନେ ଯେଉଁମାନେ ସହାୟିକା ଦିଦିମାନେ ଅଛନ୍ତି, ସେମାନେ ନିହାତି ଭାବରେ ଜାଣିବା ଦରକାର, କାରଣ ତାଙ୍କ ପାଇଁ ହିଁ ଏ ଖବରଟି ଆସିଛି। ତ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଲକ୍ଷପତି ଦିଦି ସହାୟିକା ଯୋଜନାର ଲକ୍ଷ୍ୟ ମୁଁ ପ୍ରଥମେ କ'ଣ କ'ଣ ସବୁ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଗୋଟେ କୋଶ୍ଚିନ୍ ପଚରାଯାଇଥିଲା, ଶ୍ରୀ ଗଣେଶ୍ୱର ବେହେରା ଯିଏକି କୋଶ୍ଚିନ୍ ପଚାରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କୁ, ମାନେ ପ୍ରଭାତୀ ପରିଡ଼ାଙ୍କୁ, ଯାହାକି ମାନେ ପ୍ରଶ୍ନଟି ପଚାରିଥିଲେ। ତେବେ ସେ କ'ଣ ପ୍ରଶ୍ନ ପଚାରିଥିଲେ? ଏବେ ଯେଉଁ ଆପଣମାନେ ଜାଣିଛନ୍ତି, ଲକ୍ଷପତି ଦିଦି ସହାୟିକା ଯୋଜନାର ଲକ୍ଷ୍ୟ କ'ଣ ରହିଛି, ଏହି ଯୋଜନାରେ କେଉଁ କେଉଁ ଶ୍ରେଣୀର ମହିଳା କର୍ମଚାରୀ କେତେ ସଂଖ୍ୟାରେ କେତେ ପାରିଶ୍ରମିକରେ ନିଯୁକ୍ତି ପାଇବେ, ଏହି ଯୋଜନାର ଅବଧି କେତେ, ତ ୟାର ସମ୍ପୂର୍ଣ୍ଣ ଭାବରେ ଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ରିଏଲ୍ ନ୍ୟୁଜ୍ ଆପଣମାନଙ୍କୁ କହୁଛି। ତ ସମସ୍ତେ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର, ତ ସେ ତାର ଉତ୍ତର କ'ଣ ରଖିଛନ୍ତି, ଆପଣମାନଙ୍କୁ ସେ କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଲକ୍ଷପତି ଦିଦି ସହାୟିକା ଯୋଜନାର ଲକ୍ଷ୍ୟ ହେଉଛି ରାଜ୍ୟରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG, ଯେଉଁ ଆପଣମାନେ ଜାଣିଛନ୍ତି, ଏଇ ଭିତରୁ ଯେତେ ବି କର୍ମଚାରୀ ଅଛନ୍ତି ଏବଂ CLF ମାନେ ଆଞ୍ଚଳିକ ମଞ୍ଚ ଏବଂ ଗ୍ରାମ ପଞ୍ଚାୟତ ସଂଘ GPLF ଗୁଡ଼ିକ ସୁଦୃଢ଼ ଏବଂ ସଶକ୍ତ କରି ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। କିଏ କହିଛନ୍ତି? ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କର ଏହି ଯୋଜନା ଦ୍ୱାରା GPLFରେ ରହିଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ ବା CSSଙ୍କୁ ପାରିଶ୍ରମିକ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକଥା ପ୍ରଭାତୀ ପରିଡ଼ା କହିଛନ୍ତି। 2024-25 ବର୍ଷରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସଂଖ୍ୟା, ପ୍ରଦାନ କରାଯାଉଥିବା ପାରିଶ୍ରମିକର ତଥ୍ୟ, ଯାହାକି ତାର ଲିଷ୍ଟ ଯେଉଁ ଦିଆଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଧୈର୍ଯ୍ୟର ସହିତ ରୁହନ୍ତୁ, ପୁରା ସବୁକିଛି ଡିସ୍କସନ୍ କରିବା। ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଗୋଟିଏ ଗୋଟିଏ ତ ଲାଇକ୍ କରିଦିଅନ୍ତୁ। ତ ଏଇଠି ସମସ୍ତେ ଦେଖନ୍ତୁ, ଲକ୍ଷପତି, ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଲକ୍ଷପତି ଦିଦି ସହାୟିକା ଯୋଜନାର ଯେଉଁ ସରକାରଙ୍କର ଏକ ନିରନ୍ତର ପ୍ରକ୍ରିୟା, ଏହି ଯୋଜନାରେ 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ତିଆରି କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏକଥା ବିଧାନସଭାରେ ମଧ୍ୟ ଏହି କଥାଟିକୁ ଉଠାଯାଇଛି। ତ ବର୍ତ୍ତମାନ ପାଇଁ ଏବେ ଲିଷ୍ଟଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇଠି ଦେଖାଇ ଦେଉଛି। ଯେଉଁମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତ ଏଇଠି ଦେଖିପାରୁଥିବେ, 2024-25 ବର୍ଷ ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସଂଖ୍ୟା ଏବଂ ପାରିଶ୍ରମିକ ସମ୍ବନ୍ଧୀୟ ତଥ୍ୟ, ମାନେ 2024-25ର। ତ ଏଇଠି ସମସ୍ତେ ଦେଖିପାରୁଥିବେ କେତେ କାଟାଗୋରୀରେ ଅଛନ୍ତି। CRP CM ଅଛନ୍ତି, କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ମାଷ୍ଟର ବୁକ୍ କିପର ମାନେ MBK ମିତ୍ର ମଧ୍ୟ ଅଛନ୍ତି, ଯାହାର ଟୋଟାଲ ନମ୍ବର ଏଇଠି ମଧ୍ୟ ଦିଆଯାଇଛି। CRPରେ ଦିଆଯାଇଛି 46,016 ଜଣ ମେମ୍ବର ଯାହାକି ଅଛନ୍ତି, ମାନେ କର୍ମଚାରୀ ଅଛନ୍ତି। କୃଷି ମିତ୍ର ଅଛନ୍ତି କେତେ? 4759 ଜଣ, ପ୍ରାଣୀ ମିତ୍ର 3189 ଜଣ ଏବଂ ବ୍ୟାଙ୍କ ମିତ୍ର 2444 ଜଣ, MBK ସେଇଭଳିଆ ଅଛନ୍ତି 5933 ଜଣ। ତେବେ CRP ମାନଙ୍କୁ ଫିକ୍ସରେ ଯଦି ଦେଖିବା, ତାଙ୍କୁ ଦରମା ମିଳୁଛି 5500 ଟଙ୍କା, FTA ସେଥିରେ ମଧ୍ୟ ଅଛି 350 ଟଙ୍କା, ଟେଲିଫୋନ୍ ଆଲାଉନ୍ସ ଅଛି 250 ଟଙ୍କା। ଟୋଟାଲ୍ ଯଦି ମିଶାଇଦେବା, ଏମାନେ ହେଉଛନ୍ତି CRP, ଯେଉଁକି 6100 ଟଙ୍କା ପାଉଛନ୍ତି। ତାପରେ କୃଷି ମିତ୍ର ଦେଖିପାରୁଥିବେ, ସେଇ ସେମ୍ ଟଙ୍କା ଅଛି 5500, FTA 500 ଟଙ୍କା ଅଛି, ଯାହାକି 6000 ଟଙ୍କା ହେଲା। ତାପରେ ଟେଲିଫୋନ୍ ଆଲାଉନ୍ସ 2250 ଟଙ୍କା, ଟୋଟାଲି ମିଶିଲେ 6250 ଟଙ୍କା ହେଉଛି। ତାପରେ ପ୍ରାଣୀ ମିତ୍ର ଏଇଠି ଦେଖିପାରୁଥିବେ, 3189 ଟଙ୍କା ଅଛି, ଯାହାର ଫିକ୍ସ ହେଉଛି 5500 ଟଙ୍କା, ତାପରେ FT ହେଉଛି 500 ଟଙ୍କା, ତାପରେ ଟେଲିଫୋନ୍ ଆଲାଉନ୍ସ ହେଉଛି 250 ଟଙ୍କା। ଟୋଟାଲ୍ ଯଦି ଦେଖିବା, 6250 ଟଙ୍କା। ତାପରେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ଏଇଠି ଦେଖିପାରୁଥିବେ, 10,000 ଫିକ୍ସ ଅଛି।
ତାପରେ FT ଯଦି ଦେଖିବା 500 ଟଙ୍କା ଏବଂ ଟେଲିଫୋନ୍ ଆଲାଉନ୍ସ ଯଦି ଦେଖିବା 250 ଟଙ୍କା। ତ ସବୁ ସେମ୍ ରହୁଛି, ଖାଲି ଦରମା ଏପଟ ସେପଟ ଅଛି। ତ ଯଦି ଆଙ୍କର ଟୋଟାଲି ମିଶାଇଦେବା, ତାହେଲେ 10,750 ଟଙ୍କା ହେଉଛି। ତାପରେ MBK ମାନଙ୍କର ଦେଖିପାରୁଥିବେ 10,000 ଟଙ୍କା ଯେଉଁ ଫିକ୍ସ ଅଛି, ତ FTA 500 ଟଙ୍କା ରହୁଛି, ଟେଲିଫୋନ୍ ଆଲାଉନ୍ସ 250 ଟଙ୍କା ରହୁଛି। ଟୋଟାଲ୍ ଯଦି ହିସାବ କରିଦେବା 10,750 ଟଙ୍କା। ସବୁଠାରୁ ଅଧିକ ବ୍ୟାଙ୍କ ମିତ୍ର ଏବଂ ମାଷ୍ଟର ବୁକ୍ କିପର ମାନେ ଅଧିକ ଟଙ୍କା ପାଉଛନ୍ତି ବୋଲି ଯାହାକି ରିପୋର୍ଟରେ ଦର୍ଶାଯାଇଛି। ଟୋଟାଲି ଯଦି ଆମେ ହିସାବ କରିବା, ଟୋଟାଲି କର୍ମଚାରୀଙ୍କ ସଂଖ୍ୟା ହେଉଛି 62,341 ଜଣ କର୍ମଚାରୀ ଅଛନ୍ତି। କିନ୍ତୁ ଲକ୍ଷପତି ଦିଦି ଯେଉଁ ଯୋଜନା ଯେଉଁ ଆଗକୁ ଯେଉଁ ବାହାରିଛି, ତ ସେଥିରେ କେମିତି ଲକ୍ଷ ଲକ୍ଷ ମହିଳାମାନଙ୍କୁ ସାମିଲ କରାଯିବ, ସେ ନେଇ ମଧ୍ୟ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି, ସମ୍ପୂର୍ଣ୍ଣ କୋଶ୍ଚିନ୍ ଏବଂ ଆନ୍ସରଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।